କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର କାନକୁଟ୍ରୁ ଗ୍ରାମ ପଞ୍ଚାୟତଠାରେ ଆଜିଠାରୁ ତଥା 4/5/24 ଶନିବାରଠାରୁ 7/5/24 ମଙ୍ଗଳବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ 16 ପ୍ରହର ନାମଯଜ୍ଞରେ 108 ପୂର୍ଣ୍ଣ କଳସ ଯାତ୍ରା ଆୟୋଜନ ହୋଇଯାଇଛି। ଏହି ଯଜ୍ଞରେ ଭକ୍ତ ଗ୍ରାମର ଶ୍ରୀମାନ ମଧୁସୂଦନ ମାଝୀ, ଶୁଭପତ୍ନୀ ରିଙ୍ଗା ମାଝୀ କର୍ତ୍ତା ଭାବେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ ରହିଥିବା ବେଳେ ନିକଟସ୍ଥ ବନ୍ଦପାରି ଗ୍ରାମବାସୀ ବୃନ୍ଦ ଶତାଧିକ ମାତ୍ରାରେ ଯୋଗଦାନ କରିଥିଲେ। ଏହି ମହାମନ୍ତ୍ରକୁ ସାଧୁ ସନ୍ଥମାନେ, ସ୍ଥାନୀୟ ଜନସାଧାରଣ ସାଧୁବାଦ ଓ ପ୍ରଶଂସା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।